ଧର, ମତେ ପିନ୍ଧେଇ ଦିଅ। ଓହୋ ସାତ୍ୱିକ, ହେଲା ନା ନାଇଁ?
ହଁ, ହଉ, ହଉଛି ହଉଛି, ଧୀରେ ଧୀରେ ହଉଛି।
ଆଚ୍ଛା କହିଲ, ମୁଁ କେମିତି ଲାଗୁଛି?
ତମେ ଏକଦମ ମସ୍ତ ଲାଗୁଛ।
ରାଧିକା ମ୍ୟାଡାମ।
ଆସ ଆସ, ଭିତରକୁ ଆସ। ଆରେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ। ତମେ ଜୁସ୍ କାହିଁକି ନେଇକି ଆସିଛ? ମୁଁ ଆଜି ଜୁସ୍ ଫୁସ୍ କିଛି ବି ପିଇବିନି।
କାହିଁକି ପିଇବେନି?
ଆଜି ମୋର ନିର୍ଜଳ ଉପବାସ। ଆଜି ପୁରା ମହାଶିବରାତ୍ରି। ଆଜି ସାରା ଦିନ ମୁଁ କିଛି ଖାଇବିନି କି କିଛି ବି ପିଇବିନି।
ହେଲେ ରାଧିକା ମ୍ୟାଡାମ, ତମେ ଯଦି ସାରା ଦିନ ଅଖିଆ ପିଆ ରହିବ ତାହେଲେ ତମ ଦେହ ଖରାପ ହେଇଯିବ ଯେ। ଥାଉ, ଦରକାର ନାହିଁ ତମର ସେ ଶିବରାତ୍ରି ଓଷା କରିବା ଦରକାର ନାହିଁ, ତମେ କରନି।
ଆରେ ସେମିତି କେମିତି ଓଷା କରିବିନି? ମୁଁ ଏଇ ଓଷା ଖାଲି ସାତ୍ୱିକଙ୍କ ଲମ୍ବା ଆୟୁଷ ପାଇଁ କରୁଛି। କୁହନ୍ତି ଯେଉଁ ସ୍ତ୍ରୀ ଲୋକ ଭଲ ମନରେ ଆଉ ଭକ୍ତିର ସହକାରେ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତି, ଶିବ ତାଙ୍କ ଉପରେ ପ୍ରସନ୍ନ ହେଇ ତାଙ୍କୁ ବହୁତ ଭଲ ବର ଦିଅନ୍ତି। ଆଉ ଦେଖ, ମୋତେ ସାତ୍ୱିକଙ୍କ ଭଳିଆ ଏତେ ଭଲ ସ୍ୱାମୀ ମିଳିଛି। ସାତ୍ୱିକ ମୋ ପାଇଁ ମହାଦେବଙ୍କ ବରଦାନ ଛଡ଼ା ଆଉ କିଛି ବି ନୁହେଁ। ଆଉ ସେଇଥିପାଇଁ ମୁଁ ପ୍ରତିବର୍ଷ ମୋ ସ୍ୱାମୀଙ୍କ ଲମ୍ବା ଆୟୁଷ, ତାଙ୍କ ଭଲ ସ୍ୱାସ୍ଥ୍ୟ ଆଉ ଖୁସି ପାଇଁ ଶିବରାତ୍ରିରେ ନିର୍ଜଳ ଉପବାସ କରେ। ଝୁମୁରି, ତମେ ମୋ ପାଇଁ ଚିନ୍ତା କରନି, ମୋର କିଛି ବି ହେବନି। ତମେ ତଳକୁ ଚାଲ, ମୁଁ ତମ ପଛେ ପଛେ ଆସୁଛି। ଶିବରାତ୍ରି ପାଇଁ ମୋତେ ସବୁକିଛି ପ୍ରସ୍ତୁତ କରିବାର ଅଛି। ଶୁଣ, ଆମେ ଆଉ କିଛି ସମୟ ପରେ ମନ୍ଦିରକୁ ଯିବା। ଆଚ୍ଛା, ଆମେ ମନ୍ଦିରକୁ ଯିବା ବୋଲି ତମର ମନେ ଅଛି ତ?
ଆମେ ଯେତେବେଳେ ବି ଏ ମ୍ୟାଡ଼ାମକୁ ଦେଖୁଛ, ତାଙ୍କ କଥା ଶୁଣୁଛ, ମୋତେ ନିଜ ଉପରେ ଆହୁରି ବେଶୀ ନାଜ ଲାଗୁଛି। ହଁ, ଆମ ଆତ୍ମା ଭିତରେ ଭିତରେ ପୁରା କୋରି ପକାଉଛି। ନାଇଁ ନାଇଁ, ଆମେ ଏସବୁ ଆଉ କରିପାରିବନି। ଯେମିତି ବି ହଉ ସେ ଟଙ୍କା ବ୍ୟାଗ୍ ଆଜି ଖୋଜିକି ତାକୁ ଧରିକି ଏଠୁ ପାରା ଭଳିଆ ଫୁର୍ର ହେଇକି ଉଡ଼ିଯିବାର ଅଛି। ମାଡ଼ି ଚାଲ ବାବା ଜଗା, ମାଡ଼ି ଚାଲ।
ଏ ବିରାଜ ଆମ ମାନ ସମ୍ମାନ ଇଜ୍ଜତ ସବୁ ଯାକ ମାଟିରେ ମିଶେଇ ଦେବା ପାଇଁ ଲାଗିଛି। ସକାଳ କୁଷ୍ମାଣ୍ଡର ଟିକିଏ ବୋଲି ଦାୟିତ୍ୱ ଜ୍ଞାନ ନାହିଁ। ସକାଳ 9ଟା ହେଲାଣି, ଏଯାଏଁ ସେ ବାବୁଙ୍କର ନିଦ ଭାଙ୍ଗି ନାହିଁ। ଆଜି ଉଠୁଛି ମୁଁ ତା କଥା। ପଦ୍ମା, କଣ କରୁଛ?
ଆରେ ସକାଳୁ ପରା ଦେଖୁଛ ଆମର ଆଲମାରି ଚାବିଟା ମିଳୁନି। କେତେ ଖୋଜି ସାରିଲିଣି।
କଣ ହେଲା ପଦ୍ମା? ଆଲମିରାର ଚାବି ମିଳୁନି, କୋଉଠି ଏମିତି ରଖିଛ କି?
ଓହୋ, ଦେଖୁଛ ତ ଖୋଜୁଛି, ଏଇଠି କୋଉଠି ଖସି ପଡ଼ିଥିବ, ମିଳିଯିବନି? କାହିଁ ଏତେ ଛାନିଆ ହଉଛ କହିଲ?
ହଉଛ ପଦ୍ମା, ସେଇଟା ଏମିତି ସେମିତି ଚାବିକାଠି ନୁହେଁ, ସେଇଟା ଆମ ଆଲମିରାର ଚାବିକାଠି, ଯୋଉଥିରେ କେତେ ଟଙ୍କା ସୁନା ଗହଣା ଗୁଡ଼ାଏ ଜିନିଷ ଅଛି। ସେଟା ଯେମିତି ମାମୁଲି ଭଳିଆ କଣ କହିଦଉଛ ଚାବିକାଠି ହଜିଯାଇଛି?
ତମେ ମତେ ଚାବି ଖୋଜିବାରେ ସାହାଯ୍ୟ କରିବ ନା ମତେ ଖାଲି ଏମିତି ଶୁଣଉଥିବ? ଟିକେ ଖୋଜି ଦଉନ।
ହଁ, ସେଇଟା ହିଁ ବାକି ରହିଯାଇଥିଲା, ଚାବି ଖୋଜିବାରେ ସାହାଯ୍ୟ କରିବି। ମାଲିକ ସେ ଟଙ୍କା ଏମିତି କୋଉଠି ରଖିଦେବେ? ପଦ୍ମା, ଚାବି ଏଇ ଆଲମିରା ଭିତରେ ଅଛି, ତମକୁ ଏକଥା ଜଣା ନାହିଁ? ପଦ୍ମା, କଣ ହେଇଛି ତମର? ଆଜିକାଲି ହୋସରେ ରହୁଛ ଟି?
ଚାବି ଏଇଠି ଅଛି। ଏଇଠି ମୁଁ କେମିତି ଚାବି ଛାଡ଼ିକି ଗଲି?
ହାତା ମା ମୋର ପାଟି, ଚାବିଟା ତ ଆମେ ସେଇଠି ଛାଡ଼ିକି ପଳେଇ ଯାଇଥିଲ। ହରି ଓମ୍, ହରି ଓମ୍। ପଦ୍ମା, କଣ ଇଏ ହଉଛି ତମର? ଏକଥା ବି ମନେ ନାହିଁ? ଆଜିକାଲି ଏତେ ଦାୟିତ୍ୱହୀନ ହେଇଗଲଣି ତମେ। ଭଲ ହେଲା ଯେ ସେ 75 ଲକ୍ଷ ମୁଁ ତମକୁ ଏଇଥିରେ ରଖିବା ପାଇଁ ଦେଇନଥିଲି, ମୁଁ ଅଲଗା ଆଲମାରିରେ ରଖିଥିଲି। ଅନ୍ୟ ଆଲମାରି ପାଟି, ସେଇଟା ପୁଣି କୋଉଠି ଅଛି?
ଆଗରୁ ବି ତ ବିଡ଼ା ବିଡ଼ା ଟଙ୍କା ଏଇ ଆଲମାରିରେ ରଖୁଥିଲ, ଏଥର ପୁଣି କ'ଣ ହେଇଗଲା ଯେ ସବୁତକ ଟଙ୍କା ନେଇ ସେ ଆର ଆଲମାରିରେ ରଖିଦେଲ?
ପଦ୍ମା, ଆଗ କଥା ଅଲଗା ଥିଲା, ଆଗଠାରୁ ଏବେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଁ ବୁଝୁନ କାହିଁକି ପଦ୍ମା? କାନ୍ଥ ବାଟରେ ବି କାନ ଅଛି, ବୁଝ, ବୁଝିବାକୁ ଚେଷ୍ଟା କର। ଆମେ ଯୋଉଠି ଡ୍ରେସ୍ ଚେଞ୍ଜ କରୁ, ଯୋଉ କବର୍ଡ଼, ସେ କବର୍ଡ଼ ପଛପଟେ ଗୋଟେ ଆଲମିରା ଅଛି। ସେଇ ଆଲମିରାରେ ସମସ୍ତଙ୍କ ନଜରରୁ ଲୁଚେଇକି ସେ ଟଙ୍କା ତକ ମୁଁ ସେଇଠି ରଖିଛି। ଆଉ ଏ କଥାଟା ପଦ୍ମା କେବଳ ତମେ ଆଉ ମୁଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି।
ତମେ ଆଦୌ ଚିନ୍ତା କରନି ମ, ସେ ଆଲମାରିର ଚାବି ମୋ ଅଣ୍ଟାରେ ସୁରକ୍ଷିତ ଅଛି। ୟାକୁ ମୁଁ ନିଜଠୁ କେବେ ବି ଅଲଗା କରେନି, ବ୍ୟସ୍ତ ହୁଅନି।
ହଁ, ଅଲଗା ବି କରିବ ନାହିଁ, ଅସୁବିଧା ହେଇଯିବ ନହେଲେ।
ଓ ମଣିଆ ବୁଝିଗଲ, ମାଲିକା ତାହେଲେ ଏଇ ଚାଲ ଚଲେଇ ଦେଲେ। ହଁ, ସେ ମନେ ମନେ ଡରୁଛନ୍ତି ଯେ ଆମେ କାଳେ ତାଙ୍କ ସେ ଟଙ୍କା ଚୋରି କରି ଏଠୁ ପାର ହେଇଯିବ। ହେଲେ ମାଲିକଙ୍କୁ ବୋଧେ ଏକଥା ଜଣା ନାହିଁ ଯେ ଟଙ୍କା ଆଉ ବୋବାଲ ଜଗା ଦୁହେଁ ଦୁହେଁଙ୍କଠୁ କେବେ ବି ଅଲଗା ରହିପାରିବେନି। ହଁ, ମାଲିକ ତାଙ୍କ ଅନ୍ୟ ଆଲମାରିରେ ସେ ଟଙ୍କାକୁ ଲୁଚେଇଛନ୍ତି, ଆଉ ଏ ବୋବାଲ ଜଗା ସେଠି ପହଞ୍ଚିବା ପାଇଁ ଯେମିତି ବି ହଉ ରାସ୍ତା ବନେଇ ନବ। ହଁ, ଜୟ ଜଗନ୍ନାଥ।
ବଡ଼ ମା, ରାଧିକା ମ୍ୟାଡ଼ାମ ଜୁସ୍ ଫେରେଇ ଦେଲେ।
ଫେରେଇ ଦେଲା? ହେଲେ କାହିଁକି?
ଆଜି ଶିବରାତ୍ରି ତ, ରାଧିକା ମ୍ୟାଡ଼ାମ ନିର୍ଜଳା ଉପବାସ କରିଛନ୍ତି ତାଙ୍କ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ।
ନିର୍ଜଳା ଉପାସ ମାନେ ବିନା ଜଳରେ ଉପାସ, ଏଇଆ ତ? ହଁ, ସେଇଟା ବି ତା ପାଇଁ ଯାହାର ଅସ୍ଥି ଆଗରୁ ଜଳରେ ବହି ସାରିଲାଣି। ବିଚରା ସ୍ୱାମୀ କେବେଠୁ ପରଲୋକ ଗମନ କରିସାରିଲେଣି, ଆଉ ଏ ରାଧିକାକୁ ଏଯାଏ ହୋସ ଆସିନି। ବଡ଼ ମା, ରାଧିକା ଯେତେ ନିର୍ଜଳ ଉପାସ କଲେ କି ଆଉ ଯାହା କରୁ, ଯାହା ବି କରୁ, ଦିଅର ବାବୁ ତ ଆଉ ଫେରିକି ଆସିବେନି, କାହିଁକି ସେ ତ ପରଲୋକ ଗମନ କରିସାରିଲେଣି। ଆଉ ଇଏ ସବୁ କରି ନା ଦେଖେଇ ହଉଛି।
ଝୁମରି, ତୁ ଗଲୁ ଯା ରୋଷେଇ ଘରକୁ। ଲୋପା, ରାଧିକା ଏସବୁ ଯାହା ବି କରୁଛି ସେଇଟା ତା ପାଇଁ ସତ, ଆଉ ସେ ଏସବୁ ସାତ୍ୱିକ ପ୍ରତି ଥିବା ତାର ସ୍ନେହ ଆଉ ଶ୍ରଦ୍ଧା ପାଇଁ କରୁଛି। ସେ ଏସବୁ କାହାକୁ ଦେଖେଇ ହେବା ପାଇଁ କରୁନି। ହେଲେ ତୁ ଆଉ ବିରାଜ ଏ ନକଲି ବାପା ମା ହେଇକି ଯାହା ସବୁ କରୁନ, ସେଇଟା ଦେଖେଇ ହେବା ପାଇଁ କରୁଛ, ଅନ୍ୟମାନଙ୍କ ଆଖିରେ ଧୂଳି ପକଉଛ। ରାଧିକାର ଭାବନାକୁ ଥଟ୍ଟା କରି ତତେ ବହୁତ ହସ ଲାଗୁଛି ନା? ହେଲେ ଯୋଉଦିନ ତମ ଦି ଜଣଙ୍କ ସତଟା କ'ଣ ରାଜରାଜେନ୍ଦ୍ର ଜାଣିବେ ନା, ସେଦିନ ତମକୁ ମରିବା ଆଗରୁ ପାଣି ଟୋପେ ବି ମିଳିବନି। ଏଇ କଥା ତୁ ମନେ ରଖିଥା। ତମ ଦି ଜଣଙ୍କ ସତଟା କ'ଣ ରାଜରାଜେନ୍ଦ୍ର ଜାଣିବେ ନା, ସେଦିନ ତମକୁ ମରିବା ଆଗରୁ ପାଣି ଟୋପେ ବି ମିଳିବନି। ସତଟା କ'ଣ ରାଜରାଜେନ୍ଦ୍ର ଜାଣିବେ ନା, ତମକୁ ମରିବା ଆଗରୁ ପାଣି ଟୋପେ ବି ମିଳିବନି। ତମକୁ ମରିବା ଆଗରୁ ପାଣି ଟୋପେ ବି ମିଳିବନି। ମରିବା ଆଗରୁ ପାଣି ଟୋପେ ବି ମିଳିବନି।
ବାବାରେ, ଏ ବଡ଼ ମା ତ ମତେ ସତରେ ପାଣି ପିଆଇଦେଲା।
ଶୁଣ, ତମେ ଜଲ୍ଦି ରେଡି ହେଇଯାଅ।
ଆଉ କିଛି ସମୟ ଭିତରେ ଆମେ ଶିବ ମନ୍ଦିରକୁ ଯିବା। ମୁଁ ଟିକେ ଦେଖି ଆସେ ବିରାଜ ନନ୍ଦନ ଉଠିଲେଣି କି ନାହିଁ।
ଶୁଣ, ଦେଖ, ତମେ ନା ବୀରା ସହିତ ଟିକେ ନରମେଇକି କଥାବାର୍ତ୍ତା କରିବ। ଯାହା ହେଲେ ବି ସିଏ ଆମର ଏକୋଇର ବଳା ବିଶିକେଶନ, ଆମର ଏକମାତ୍ର ପୁଅ, ବୁଝୁଛ ନା?
ସେଇଥିପାଇଁ ତ ଚିନ୍ତା କରୁଛେ ତା କଥା। ବ୍ୟସ୍ତ ହୁଅନି, ମୋତେ ଅଟକାଉନି, ବାସ୍ ମୁଁ ତା ସହିତ ଟିକେ କଥା ହେବା ପାଇଁ ଚାହୁଁଛେ।
ମାଲିକ ତାଙ୍କ ବଡ଼ ପୁଅ ସାଙ୍ଗରେ କଥା ହେବାକୁ ଯାଇଛନ୍ତି, ତା ମାନେ ହେଲା ମାତେ ଏବେ ତାଙ୍କ ରୁମରେ ଏକା ଅଛନ୍ତି। ରାସ୍ତା ପୁରା ସଫା ଅଛି ରେ ଅଗିଆ, ଚାଲ ମୋବାଇଲ ଜଗା, ଷ୍ଟାର୍ଟ ହେଇଯା।
ମୋ ପାଖରେ କିଛି କାମ ଥିଲା କି ବାପାରେ?
ନାଇଁ, ମତେ କିଛି କାମ ନଥିଲା ଯେ, ତମ ସାଙ୍ଗରେ ଟିକେ କଥା ଥିଲା।
ହଁ, ଆସୁନୁ ଭିତରକୁ ଆ।
ଇଏ କଥା କ'ଣ କି ମାତେ, ଆମେ ସେଇଦିନ ତମ ବେକରେ ଯୋଉ ଛୁରୀ ନଗେଇଥିଲ, ହଁ, ଆମେ କିଛି ବୁଝିପାରୁନଥିଲ, ପୁରା ଡରି ଯାଇଥିଲ ସେଇଦିନ। ଆଉ ମୁଣ୍ଡ କିଛି କାମ କରୁନଥିଲା, କ'ଣ କରିବ କ'ଣ ନାହିଁ ଏସବୁ ଭାବି ଭାବି ଆମ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ହେଲେ ପରେ ଆମେ ବୁଝିଲ ଯେ ଆମେ ଯାହା କିଛି ବି କରିଛ ସେଇଟା ଆମର କରିବାର ନଥିଲା ନା। ହେଲେ ମାତେ, ତେମେ ଆମ ମା ଭଳିଆ ନା, ମୋର ଭୁଲ ହେଇଗଲା, ସେଇଥିପାଇଁ ତ ଆମେ ତମକୁ କ୍ଷମା ମାଗିବାକୁ ଚାଲି ଆଇଲ। ହଁ, ମତେ କ୍ଷମା କରିଦିଅ, ମତେ ନିଜ ପୁଅ ଭାବିକି କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ, ମତେ କ୍ଷମା କରିଦିଅନ୍ତୁ।
ଆରେ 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 ଆରେ, କ'ଣ କରୁଛୁ? ଉଠ ବାପା, ଉଠିଯା, ଉଠିଯା।
ନାଇଁ, ମତେ କ୍ଷମା
ଆରେ ହଁ ବାବା, ମୁଁ କେବେଠୁ କ୍ଷମା କରିସାରିଲିଣି, ଉଠିଯା।
ନାଇଁ, ମତେ କ୍ଷମା କରିଦିଅ, କ୍ଷମା।
ଉଠ ବାପା, ଉଠିଯା, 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 ଦରକାର ନାହିଁ ଏସବୁ। ଦେଖ, ତୁ ତୋର ଭୁଲ ବୁଝିପାରିଛୁ, ଏଥିପାଇଁ ମୁଁ ବହୁତ ଖୁସି। ତା ଛଡ଼ା ଏସବୁ ପାଇଁ ମୁଁ ତୋତେ କେବେଠୁ କ୍ଷମା କରିସାରିଛି। ଉଠିଲୁ, ଉଠ।
ଚଣ୍ଡୀରାଣ ମାତେ, ଏଇଟା ମୋ ମନରେ ନା ଗୋଟେ ବୋଝ ହେଇକି ଥିଲା। ହଁ, ତେମେ ଯେତେବେଳେ କହିଲ ଯେ ମତେ କ୍ଷମା କରିଦେଲ ବୋଲି ନା, ସିଏ ହାଲକା ପୁରା ମନ ହାଲକା ହେଇଗଲା, କୁଆଡ଼େ ନାଇଁ କୁଆଡ଼େ ପଳେଇଲା ସେ ବୋଝଟା। ଆଉ ମତେ ଗୋଟେ କଥା କହିବି, ତେମେ ନା ସତରେ ଭାରି ଭଲ। ତେମେ କ'ଣ, ତମ ପରିବାର ବି ବହୁତ ଭଲ। ହଁ, ତମ ପରିବାରର ସମସ୍ତଙ୍କ ଭିତରେ କି ଏକତା କହୁନ ମତେ, ସତ କହୁଛି ନା ନାଇଁ? ଆମେ ଏଇଠିକି ଆଇଲା ପରେ ଜାଣିଲ ଯେ ଘର କାହାକୁ କୁହାଯାଏ, ପରିବାର କାହାକୁ କୁହାଯାଏ, ସ୍ନେହ ମମତା କାହାକୁ କୁହାଯାଏ। ହଁ ମାର।
ତୋ କଥାଟା ନା ସତରେ ଭାରି ମିଠା, ଆଉ ତୋ ମନଟା ନା ପୁରା ସଫା। ଆରେ ଆରେ ଆରେ, ଇଏ କ'ଣ? ଆରେ ତୁ କାନ୍ଦୁଛୁ କ'ଣ ପାଇଁ ପୁଅ? କ'ଣ ହେଲା?
ନାଇଁ ମତେ, ଏଇଟା ମୁଁ ଦୁଃଖରେ କାନ୍ଦୁନି ନା, ଏଇ ଯୋଉ ଲୁହ ନୁହେଁ, ଏଇଟା ହଉଛି ଖୁସିର ଲୁହ। ହଁ, କାହିଁକିନା ଆଜି ଯାଏ ନା ମତେ କେହି ବି ଠିକ ଭାବିନଥିଲେ, ସମସ୍ତେ ମତେ ଭୁଲ ବୁଝୁଥିଲେ, ହେଲେ ତେମେ ମତେ ଠିକ ବୁଝିଛ। ହଁ, ତେମେ ମତେ କେତେ ସ୍ନେହ ଆଦର ଦେଲ। ହଁ, ଆଉ ଏ ସ୍ନେହ ଆଦର ନା ଆଉ କେହି ନୁହେଁ, ଗୋଟେ ମା ହିଁ ମତେ ଦେଇପାରିବ।
ତୁ ମତେ ତୋ ମା ବୋଲି ଭାବେ ଧନ, ମୁଁ ତୋର ମା।
ହଁ, ସେଇଥିପାଇଁ ତ ଆମେ ତମକୁ ନିଜର ଭାବିକି ଆମେ ତମ ପାଖକୁ ଚାଲି ଆଇଲ। ହଁ।